83 ବର୍ଷୀୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, 79 ବର୍ଷୀୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 72 ବର୍ଷୀୟ ଡିଏମ୍କେ ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନ୍, 70 ବର୍ଷୀୟ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, 79 ବର୍ଷୀୟ ବିଏସ୍ପି ସୁପ୍ରିମୋ ମାୟାବତୀ, 52 ବର୍ଷୀୟ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, 45 ବର୍ଷୀୟ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତୀନ ନବୀନ। ଭାରତୀୟ ରାଜନୀତିରେ ବୟସକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ବରଂ ଚିନ୍ତାଧାରା, ଶକ୍ତି ଏବଂ ଦିଗ୍ଦର୍ଶନର ସୂଚକ ଭାବେ ଦେଖାଯାଏ। ନୀତୀନ ନବୀନଙ୍କୁ ମାତ୍ର 45 ବର୍ଷ ବୟସରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି କରି ବିଜେପି ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବର୍ତ୍ତମାନ ସମୟରେ ରାଜନୀତିରେ ଅନୁଭବର ଅଧିକ ଗୁରୁତ୍ୱ ନେଇ ଭବିଷ୍ୟତକୁ ଦେଖି ଯୁବଶକ୍ତି ଉପରେ ଅଧିକ ଫୋକସ୍ କରାଯାଉଛି। ନୀତୀନ ନବୀନ ଯୁବ ନେତା ହେଲେ ବି ତାଙ୍କ ନିକଟରେ ଅଭିଜ୍ଞତାର ଅଭାବ ନାହିଁ, କାରଣ 5 ଥରର ବିଧାୟକ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ସହ ଦଳର ଦାୟିତ୍ୱ ସମ୍ଭାଳିଛନ୍ତି। ବରିଷ୍ଠ ନେତାଙ୍କ ସହ ଭଲ ସମ୍ପର୍କ ଥିବାବେଳେ ଯୁବ ନେତାଙ୍କ ସହ ମଧ୍ୟ ଯୋଡ଼ି ହୋଇପାରିବେ। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କୁ ବିଜେପି ଚୟନ କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ପାର୍ଟିର ଜାତୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ 83 ବର୍ଷ। ଦଶକ ଧରି ରାଜନୀତିର ଅନୁଭବ ସହ ଦଳକୁ ନେତୃତ୍ୱ ଦେଇ ଆସୁଛନ୍ତି। ସରକାର ଚଳାଇବାର ଅଭିଜ୍ଞତା ରହିଛି, ଆଉ ବିରୋଧୀ ଭାବରେ ଦାୟିତ୍ୱ ତୁଲାଇବା ବି ଜାଣିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ଦୁଇ ନେତାଙ୍କ ବୟସର ତଫାତ୍ କେବଳ ସଂଖ୍ୟାରେ ନୁହେଁ, ବରଂ ଦୁଇଟି ବଡ଼ ଦଳର ଦୃଷ୍ଟିକୋଣକୁ ନେଇ ମଧ୍ୟ ଦର୍ଶାଉଛି। କେଉଁ ଦଳ ଭବିଷ୍ୟତକୁ ଦେଖୁଛି, ପୁଣି କିଏ ଅଭିଜ୍ଞତାକୁ ଦେଉଛି ଗୁରୁତ୍ୱ? 1942ରେ ଜନ୍ମଗ୍ରହଣ କରିଥିବା ମଲ୍ଲିକାର୍ଜୁନ ଖଡ଼ଗେ 2022ରୁ କଂଗ୍ରେସର ଅଧ୍ୟକ୍ଷ। କର୍ଣ୍ଣାଟକରେ ମନ୍ତ୍ରୀଠାରୁ କେନ୍ଦ୍ରୀୟ ମନ୍ତ୍ରୀ ପର୍ଯ୍ୟନ୍ତ ରହିଛନ୍ତି। ଗାନ୍ଧୀ ପରିବାର ପରେ ସେ କଂଗ୍ରେସର ସବୁଠାରୁ ବରିଷ୍ଠ ନେତା ଭାବେ ପରିଚିତ। ହେଲେ ତାଙ୍କ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ଯୁବ ନେତୃତ୍ୱକୁ ନେଇ ଅନେକ ସମୟରେ ଦାବି ଉଠୁଛି। 55 ବର୍ଷୀୟ ରାହୁଲ ଗାନ୍ଧୀ, 53 ବର୍ଷୀୟ ପ୍ରିୟଙ୍କା ଗାନ୍ଧୀଙ୍କୁ ଯୁବ ମୁହଁ ଭାବେ ଗଣାଯାଉଥିଲେ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ଏଯାବତ୍ 70-80 ଦଶକ ନେତାମାନଙ୍କ ହାତରେ। 79 ବର୍ଷୀୟ ସୋନିଆ ଗାନ୍ଧୀ ଆଜି ମଧ୍ୟ ପ୍ରଭାବଶାଳୀ ଏବଂ ଅନେକ ରାଜ୍ୟ ଏକକରେ ବୟସ୍କ ନେତାମାନେ ହିଁ ଆଗୁଆ। ନୀତୀନ ନବୀନଙ୍କୁ ସାମ୍ନାକୁ ଆଣିବାର ବିଜେପିର ନିଷ୍ପତ୍ତିକୁ ଜେନେରେସନାଲ ସିଫ୍ଟ ଭାବେ ଦେଖାଯାଉଛି। ଏହା ପ୍ରଥମ ଥର ନୁହେଁ ଯେ ବିଜେପି ଯୁବ ନେତାଙ୍କୁ ଆଗକୁ ଆଣୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ 64 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ସେ କିରେନ ରିଜିଜୁ, ଅନୁରାଗ ଠାକୁର, ତେଜସ୍ୱୀ ସୂର୍ଯ୍ୟ, ଅନ୍ନାମଲାଇ ପରି ଯୁବ ନେତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ବିଜେପିର IT cell ଏବଂ ଯୁବ ମୋର୍ଚ୍ଚାରେ 30ରୁ 40 ବର୍ଷ ବୟସରେ ନେତାମାନେ ସକ୍ରିୟ ଅଛନ୍ତି। ଭାରତର ପ୍ରାୟ 65% ଯୁବପିଢ଼ି, ଯେଉଁମାନେ ଡିଜିଟାଲ, ରୋଜଗାର ଏବଂ ଇନୋଭେସନକୁ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଦେଖିଲେ ବିଜେପି ଯୁବପିଢ଼ି ଉପରେ ଦେଉଛି ଅଧିକ ଫୋକସ୍। ନୀତୀନ ନବୀନଙ୍କ ଭଳି ଅଧ୍ୟକ୍ଷ ଯୁବନେତା ଏବଂ କର୍ମୀକୁ ସୋସିଆଲ ମିଡିଆ, ଗ୍ରାସରୁଟ୍ କ୍ୟାମ୍ପେନ୍ ଓ ନୂଆ ଭୋଟରଙ୍କ ସହ ଯୋଡ଼ିବାକୁ ସହାୟକ ହେବ। ଅନ୍ୟପଟେ ଖଡ଼ଗେଙ୍କ ନେତୃତ୍ୱ କଂଗ୍ରେସକୁ ସ୍ଥିରତା ଦେଉଛି। 50 ବର୍ଷର ରାଜନୀତିରେ ସେ ସାମାଜିକ ନ୍ୟାୟ, ଦଳିତ ଅଧିକାର ଏବଂ ସଂସଦୀୟ ଚର୍ଚ୍ଚାରେ ପାରଙ୍ଗତ। 2024 ନିର୍ବାଚନ ପରେ 99 ଆସନ ଜିତିବା ପରେ ସେ ଦଳକୁ ଏକତ୍ର ରଖିଛନ୍ତି। ଏବେ ମଧ୍ୟ ସେ ଗ୍ରାଉଣ୍ଡରେ ରହୁଛନ୍ତି ଆକ୍ଟିଭ। ହେଲେ ପ୍ରଶ୍ନ ଉଠୁଛି, କ'ଣ 2029 ପର୍ଯ୍ୟନ୍ତ ଖଡ଼ଗେଙ୍କ ନେତୃତ୍ୱ ଉପରେ ଦଳ ଭରସା କରିବ, ନା ଆଗକୁ କଂଗ୍ରେସରେ ବି ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ? Bureau report, News 18 Odia.